ନିଜର ସମୟ ଆଉ ଶବ୍ଦକୁ ଦେଖି ଚାହିଁ ଉପଯୋଗ କରିବା ଦରକାର, କାରଣ ଥରେ ଏହାର ଉପଯୋଗ ହୋଇଗଲେ ନା ଆଉ ଫେରିପାରେ, ନା ହିଁ ବଦଳେଇ ହୁଏ। ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୋଇଯାଇଥାଏ, ଯେବେ ସେ ନିଜ ଲୋକଙ୍କୁ ଖସେଇବା ପାଇଁ ଅନ୍ୟ ଲୋକଙ୍କଠାରୁ ବୁଦ୍ଧି ନେଇଥାଏ। ଯଦି ମନୁଷ୍ୟ ମହାନ ହେବାକୁ ଚାହେଁ, ତେବେ ସେ ଅନେକ କଠୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼େ। ଖରାପ ଭାଷା ବ୍ୟବହାର କରିବା ଅର୍ଥ ମୋ ପାଖରେ ଭଲ ଭାଷା ବ୍ୟବହାର କଲା ଭଳି ବୁଦ୍ଧି ନାହିଁ। ସହନଶୀଳତା, ନିସ୍ୱାର୍ଥପରତା କରେ ନିଷ୍କପଟପଣ। ଆତ୍ମବିଶ୍ଳେଷଣ କର୍ମ ପ୍ରବଣତା ଅଟେ ପରା ଦିବ୍ୟ ଗୁଣ। ପ୍ରାର୍ଥନା ହେଉଛି ସୁଖ, ପ୍ରାର୍ଥନା ହେଉଛି ଶାନ୍ତି। ପ୍ରାର୍ଥନା କଲେ ଦୂର ହୁଏ ଜୀବନର ସବୁ କ୍ଳାନ୍ତି। କିଛି ନିର୍ଦ୍ଦିଷ୍ଟ ବୟସ ଅତିକ୍ରମ କରିବା ପରେ ମଣିଷ ପ୍ରେମଠାରୁ ଯାହା ବେଶୀ ଖୋଜେ, ତାହା ହେଉଛି ଜଣେ ବିଶ୍ୱସ୍ତ ଲୋକ ଆଉ ଗୋଟିଏ ଭରସାଯୋଗ୍ୟ ହାତ। ବିଚ୍ଛେଦ ପରେ ନୂଆ ସମ୍ପର୍କ ଗଢ଼ିବାକୁ କ୍ୟାରେକ୍ଟରଲେସ୍ କହନ୍ତି ନାହିଁ। ଏକା ସାଙ୍ଗରେ ଏକରୁ ଅଧିକ ସମ୍ପର୍କ ରଖିବାକୁ କ୍ୟାରେକ୍ଟରଲେସ୍ କହନ୍ତି। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝିବ। ସମ୍ପର୍କ ତା ସହିତ ରଖ ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକ ବୁଝନ୍ତି ନାହିଁ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇଥାଏ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।